ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ହେଲା, ଦେଖନ୍ତୁ, ଏବେ ମୁଁ ସାନକୁ ଟିକେ ତା ଆଖି ଟେଷ୍ଟ କରିକି ଆଣିକି ଦେଖିବା କ'ଣ ତାର ହେଇଛି, ରିପୋର୍ଟ ବାହାରିଛି, କ'ଣ କରିଛି। ମୁଁ ତ ଆପଣମାନଙ୍କୁ କହିଥିଲି।
ତାର I test report ଦେଖିଦିଅନ୍ତୁ। ଏଇଟା I test ହେଇଛି। ତାର I test ହେଇଛି 0 ପାୱାର। ସେଇଟା ଏଇଟା ଦେଖ, ତାର ଏଇଟା ଏଇ I test ହେଇକି ତାର ଏଇ ଚଷମାଟା ଆସିଲା। ଆପଣମାନେ ବି କ୍ଲିନିକ୍ ନାଁ ବି ଜାଣିପାରୁଥିବେ। ତାର I test ହେଇକି, ବାବା ଚଷମା ଲଗେଇଦେଲି ଟିକେ। ସବୁବେଳେ ସାନୁ ଆମର ଚଷମା ଲଗାଉଛି, ଯେହେତୁ ତାର ପାୱାର ଅଧିକ ଅଛି। ଆଉ ସବୁବେଳେ ସେ ଚଷମା ଲଗାଇବା ପାଇଁ ଡକ୍ଟର ସବୁବେଳେ ଚଷମା ଲଗାଇବା ପାଇଁ ତାକୁ କହିଛନ୍ତି। ଆଉ ଖାଲି ଶୋଇଲା ବେଳେ ସେ ଚଷମା ଲଗେଇବନି, ନହେଲେ ସବୁବେଳେ ମାନେ 5-6 ବର୍ଷ ଛୁଆ।
ପିଲାଟା
ସବୁଠାରୁ ଦୁଃଖ ଲାଗୁଛି ମୋତେ ଚଷମା ଲଗେଇଲେ। ଆଜିକାଲି କ'ଣ ଏମିତି ଖାଉଛନ୍ତି ଏଗୁଡ଼ା, ମାନେ ସାର ମସଲା, ଏମିତି ଯୁଗ ହେଇଗଲା ଯେ ମାନେ ଏତେ ଛୋଟ ଛୋଟ ଛୁଆ, ସବୁଠାରୁ ଆମ ଘର ଭିତରେ, ପରିବାର ଭିତରେ ଇଏ ସବୁଠାରୁ ସାନ, ଦେଖିଲା ତାର ଗୋଟେ ଏମିତି ପ୍ରୋବ୍ଲେମ୍ ସବୁ ବାହାରି।
ଯେହେତୁ ସବୁଥିରେ ଶାଗରେ ହଉ କି ପରିବାରେ ହଉ, ସବୁଥିରେ ବିଷ ଜିନିଷ ପଡ଼ିଲା। କାରଣ ବିଷଟା ହେଲା ସାର ଯେଉଁ ପଡ଼ୁଛି ଆମର ସାର ଗୁଡ଼ା ସବୁ। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆଇଟମ୍ ଗୋଟେ ତିଆରି ହେଉଛି। ଖାସ୍ କରି ଆମ ରାଜା ବାବା ତିଆରି କରୁଛନ୍ତି ଆଇଟମ୍। ସାନୁ ପଳେଇଆ, ସାନୁ ଏଠିକି ଆସ। ସାନୁ, ଧନ, ଆମ ରାଜା ବାବା କ'ଣ ତିଆରି କରୁଛନ୍ତି? ବାବା, କ'ଣ କରୁଛୁ?
Chilli potato.
ସେ ତାର କ'ଣ ଗୋଟା ୟୁଟ୍ୟୁବରୁ ସର୍ଚ୍ଚ କରି କରୁଛୁ ନା ନିଜେ ନିଜେ ତୁ ବନେଇକି କରୁଛୁ?
ନିଜେ।
ତାର ନିଜେ ନିଜେ ଗୋଟେ କ'ଣ ବନେଇକି କରୁଛି କ'ଣ ତାର। ମୁଁ ବି ସବୁ ତା ନାଁ ଫାଁ ସବୁ ଏଗୁଡ଼ା ସବୁ ଜାଣିନି ନା, ମୁଁ ୟୁଟ୍ୟୁବରୁ କିଛି କରେନି। ମୁଁ ଯାହା କରେ ମୋର ନିଜ ଇଚ୍ଛାରେ ସବୁ, ମାନେ ଓଡ଼ିଆ ଘରର ଖାଦ୍ୟ ଯାହା ମୁଁ ସବୁ ତିଆରି କରେ। ଆଉ ଗାଁରେ ଆମର ଯାହା ତିଆରି ହୁଏ ସବୁ ଖାଦ୍ୟ ମୁଁ ତିଆରି କରେ। ଆଉ ଆମ ରାଜା ବାବାର ସବୁ ଆଇଟମ୍ ତାର ହଉ ଖାଦ୍ୟ ତାର ଅଲଗା ଅଲଗା ସବୁ ଜିନିଷ ସେ ତିଆରି କରେ। ଯେହେତୁ ଟିକେ ଆମ ଜିନିଷ ବି ତିଆରି କରେ, ପୁରା ଟେଷ୍ଟ ଜିନିଷ। ଆଜି ତାର ଗୋଟେ କ'ଣ ଭଲ ଜିନିଷ ତିଆରି କରିଛି। ଖାସ୍ କରିକି କ'ଣ କ'ଣ କରୁଛୁ ବାବା? କ'ଣ କ'ଣ କରୁଛୁ? ସେଟା କ'ଣ?
ମଇଦା।
ଏଟା ମଇଦାରେ କ'ଣ ହବ?
ରୁଟି ହବ, ନାନ୍ ହବ।
ତାର କ'ଣ ସେ ରୁଟି ନାନ୍ ସବୁ କ'ଣ ତିଆରି କରୁଛି। ସେଟା ହେଇସାରିଲା ପରେ ଆମେ ଦେଖିବା ଆଉ କେତେ ଖାଇଲେ ଟେଷ୍ଟ ଲାଗିବ, କ'ଣ କେମିତି। ସେ ତାର ତା ଡିଜାଇନରେ ତା ଷ୍ଟାଇଲିଶରେ କରୁଛି, ଦେଖିବା। ଆଉ ଆମ ସାନୁ ବାବାକୁ ଦେଖିଦିଅନ୍ତୁ। ସାନୁ ବାବା ଆଜି ଯାଇଥିଲେ ଆଖି ଟେଷ୍ଟ କରିକି ତାର ସବୁ ରିପୋର୍ଟ ସବୁ ଆସିଛି। ଆଉ ଯେହେତୁ ଆଖି ଟେଷ୍ଟ ହେଲା ଭିତରେ ସେଠି ଆଉ ପଠେଇଲେନି କ୍ୟାମେରାରେ, ମୁଁ ଟିକେ ୟୁଟ୍ୟୁବ୍ ବନେଇବା ଭିତରେ ସେ ଆଉ କହିଲେ ଏଠୁ ଟିକେ କରନ୍ତିନି, ରିକ୍ୱେଷ୍ଟ କଲେ। ମୁଁ ଆଉ ଡକ୍ଟରମାନଙ୍କ କଥା ମାନିକି ଆଉ ୟୁଟ୍ୟୁବ୍ ଆଉ ବନେଇଲିନି ସେଠି। ଆଉ ତାର ସବୁ ରିପୋର୍ଟ ଆଉ ତା ଚଷମା